ବଦଳିଲା କେନ୍ଦ୍ର ଲୋକସେବା ଆୟୋଗ ନିୟମ। ୟୁପିଏସସି ପକ୍ଷରୁ ଏନେଇ ବୁଧବାର ସନ୍ଧ୍ୟାରେ 2026 ବର୍ଷ ପାଇଁ ସିଭିଲ ସର୍ଭିସେସ୍ ଏକ୍ଜାମିନେସନ ବିଜ୍ଞପ୍ତି ଜାରି କରାଯାଇଛି। ଚଳିତ ବର୍ଷ ମୋଟ 933 ଖାଲି ପଦବୀ ପୂରଣ ନିମନ୍ତେ ବିଜ୍ଞପ୍ତି ପ୍ରକାଶ କରାଯାଇଥିବା ବେଳେ ଉଚ୍ଚ ପ୍ରଶାସନିକ ସେବା ପରୀକ୍ଷାରେ ସଂସ୍କାର ପାଇଁ କେତେକ ନୂଆ ନିୟମ ଅଣାଯାଇଛି। ଏହି ନିୟମ ଅନୁସାରେ ୱାନ୍ ଟାଇମ୍ ଅପରଚ୍ୟୁନିଟି ଅନୁଯାୟୀ କୌଣସି ପରୀକ୍ଷାର୍ଥୀ ଥରେ ଉତ୍ତୀର୍ଣ୍ଣ ହୋଇଥିଲେ ଇମ୍ପ୍ରୁଭମେଣ୍ଟ ପାଇଁ ସେ ଆଉଥରେ ପରୀକ୍ଷା ଦେଇପାରିବେ ନାହିଁ। ସେହିପରି ଜାଲିଆତି ରୋକିବା ପାଇଁ ପରୀକ୍ଷା କେନ୍ଦ୍ରରେ ଫେସିଆଲ ଆଇଡେଣ୍ଟିଫିକେସନକୁ ବାଧ୍ୟତାମୂଳକ କରାଯାଇଛି। କେବଳ ଆଡମିଟ୍ କାର୍ଡ ଧରି ପରୀକ୍ଷା କେନ୍ଦ୍ରକୁ ଗଲେ କିମ୍ବା ସେଠାରେ ବାୟୋମେଟ୍ରିକ୍ ଜରିଆରେ ପରୀକ୍ଷା ହଲକୁ ଛଡ଼ାଯିବ ନାହିଁ। ପରୀକ୍ଷା ଦେବା ପୂର୍ବରୁ ପ୍ରାର୍ଥୀ ଫେସିଆଲ ରିକଗ୍ନିସନ ପ୍ରକ୍ରିୟା ଦେଇ ପ୍ରବେଶ ମିଳିବ। ପ୍ରବେଶ ଦ୍ୱାରରେ ଏକ ସ୍କାନର ରହିବ। ଉକ୍ତ ସ୍କାନର ପରୀକ୍ଷାର୍ଥୀଙ୍କ ଚେହେରାର ଲାଇଭ୍ ସ୍କାନ୍ କରିବ। ତାକୁ ଆବେଦନ ଫର୍ମରେ ସଂଲଗ୍ନ ଫଟୋ ସହିତ ତତ୍କାଳ ମେଳ କରାଯିବ। ମେଳ ନ ଖାଇଲେ ନକଲି ପରୀକ୍ଷାର୍ଥୀ ବୋଲି ଜଣାପଡ଼ିବ ଓ ତାଙ୍କୁ ଭିତରକୁ ଛଡ଼ାଯିବ ନାହିଁ। ଅନ୍ୟପଟେ ୟୁପିଏସ୍ସି ପକ୍ଷରୁ ଜାରି ସଦ୍ୟ ବିଜ୍ଞପ୍ତି ଅନୁସାରେ ପ୍ରଶାସନିକ ପଦବୀରେ ରହିବାକୁ ଚାହୁଁଥିବା ପ୍ରାର୍ଥୀମାନେ ଫେବୃଆରୀ 4ରୁ 24 ତାରିଖ ସନ୍ଧ୍ୟା 6ଟା ମଧ୍ୟରେ ପରୀକ୍ଷା ପାଇଁ ଆବେଦନ କରିପାରିବେ। ସେମାନଙ୍କୁ ୟୁପିଏସ୍ସିର ୱେବସାଇଟ୍ ସିଏସ୍ଇ 2026ରେ ପ୍ରଦତ୍ତ ଯୋଗ୍ୟତା, କଟକଣା, ଆବେଦନ ଫି ଏବଂ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ବିବରଣୀ ସମ୍ପର୍କିତ ନିୟମଗୁଡ଼ିକ ପଢ଼ିବା ପାଇଁ ପରାମର୍ଶ ନିଆଯାଇଛି। ଏଥିରେ 933 ପଦବୀ ପାଇଁ ଦରଖାସ୍ତ ଆହ୍ୱାନ କରାଯାଇଥିବା ବେଳେ ସେଥିରୁ 33 ଦିବ୍ୟାଙ୍ଗ, 7 ଦୃଷ୍ଟିବାଧିତ, 11 ମୂକ ଓ ଶ୍ରବଣ ବାଧିତ ବ୍ୟକ୍ତିଙ୍କ ସକାଶେ ସଂରକ୍ଷିତ ରହିଛି। ତେବେ ନୂଆ ନିୟମ ଅନୁଯାୟୀ ଜଣେ ପ୍ରାର୍ଥୀ ଭାରତୀୟ ପୋଲିସ ସେବା, ଭାରତୀୟ ପ୍ରଶାସନିକ ସେବା ଏବଂ ଭାରତୀୟ ବିଦେଶ ସେବା ଭଳି ଗ୍ରୁପ୍ ଏ ସର୍ଭିସରେ ଥରେ କୃତକାର୍ଯ୍ୟ ହୋଇଥିଲେ ଆଉ ଥରେ ପରୀକ୍ଷା ଦେଇପାରିବେ ନାହିଁ। ପରୀକ୍ଷାରେ ପାସ୍ ହୋଇ ନିଯୁକ୍ତି ପାଇସାରିଥିଲେ ସମ୍ପୃକ୍ତ ବ୍ୟକ୍ତି ଜଣକ ୟୁପିଏସ୍ସି ସଦସ୍ୟ ରୂପେ ପରିଗଣିତ ହୋଇଥିବାରୁ ତାଙ୍କୁ ସିଏସ୍ଇ 2026 ପରୀକ୍ଷା ଦେବାକୁ ବାରଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।